भोले बाबा पार करेगा, जोगिया बाबा पार करेगा, जोगिया बाबा।
ସୋ ହେ ଫ୍ରେଣ୍ଡସ୍, ଚନ୍ଦନେଶ୍ଵର ମେଳାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
আগে নকশা করো, আগে দেখো।
ଚନ୍ଦନେଶ୍ଵର ମହାଦେବଙ୍କର ପ୍ରସାଦ ସେବନ କେନ୍ଦ୍ର ଖୋଲା ରହିଛି। ଶୁଦ୍ଧ ସମ୍ପୂର୍ଣ୍ଣ ନିରାମିଷ ଅନ୍ନ ଭୋଗ ମିଳୁଛି ମାତ୍ର 50 ଟଙ୍କାରେ।
ପଇସା ଦେଇଛି ତ।
ନା।
यार तेरी आंखें।
ତାଇ ଦେରି ନା করে এখনই নিয়ে যান সংসারের নিত্য প্রয়োজনীয় জিনিসগুলি।
ଅଫିସ ଛାତ ଉପରେ ଯେଉଁମାନେ କପଡ଼ା ଶୁଖୁଛନ୍ତି, ଦୟାକରି ଉଠାଇ ନିଅନ୍ତୁ।
ଶୀଘ୍ର ଜମା କର, ନହେଲେ ସଫା କର, ନହେଲେ ଅର୍ଘ ଦେବାର ଅସୁବିଧା ହବ। ତେଣୁ ଅତି ଶୀଘ୍ର ଚୁଟିଗୁଡ଼ିକୁ ସଫା କରି ଜାଗାଟିକୁ ପରିଷ୍କାର କର। ଦର୍ଶନ ବାବୁ, ଚୁଟି ପଡ଼ିବା ସ୍ଥାନରେ ଯେଉଁ ସବୁ ଚୁଟି ପଡ଼ିଛି, ସେଠି ଅତି ଶୀଘ୍ର ଚୁଟି ଗୁଡ଼ିକୁ ନେଇ ପରିଷ୍କାର କର।
প্রশাসন কিংবা ট্রাস্ট বোর্ডের সাথে যোগাযোগ করুন। মেলায় উপস্থিত ভক্তবৃন্দ যারা দান করতে ইচ্ছুক, তারা ট্রাস্ট বোর্ডের সাথে যোগাযোগ করুন। আপনার দান সঠিক জায়গায় প্রদান করুন, অযথা দালাল চক্রে পড়িবেন না।
ମା ଦୁର୍ଗା ଦେବୀଙ୍କୁ ଧ୍ୟାନ କରି, ମା ଦୁର୍ଗା ଦେବୀଙ୍କୁ ଧ୍ୟାନ କରି, ହର ପାର୍ବତୀଙ୍କୁ ଧ୍ୟାନ କରି ଆପଣମାନେ ସମସ୍ତେ ବାବାଙ୍କୁ ହାତ ଟେକି କରତାଳି ଦେଇ ସମର୍ପି ଦିଅନ୍ତୁ। ପ୍ରଥମେ ଆପଣମାନେ ଜାଣିଛନ୍ତି, ଏଠି ରହିଛନ୍ତି ବାବା ଚନ୍ଦନେଶ୍ୱର, ଜଳଯନ୍ତ୍ର ହିସାବରେ ରହିଛନ୍ତି। ପୋଖରୀ ଗ୍ରାମ ମଧ୍ୟସ୍ଥଂ ଜଳଯନ୍ତ୍ରେ ପ୍ରକାଶିତ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱର। ତେଣୁ ଏ ଭଲଣ୍ଟିୟର ଭକ୍ତମାନେ, ଆମର ଭଲଣ୍ଟିୟର ମାନେ ଯାଆନ୍ତୁ ଅର୍ଘମଞ୍ଚ ପାଖକୁ ଟିକେ, ଆପଣମାନେ ସାଇଡ ଛାଡ଼ିଦେବେ।
ନା ମୋବାଇଲ ନମ୍ବର ଅଛି।
ସୋ ଫ୍ରେଣ୍ଡସ୍, ଆଜି ଥିଲା ବାବାଙ୍କର ତୃତୀୟ ଅର୍ଘ୍ୟ, ତ ସେଥିପାଇଁ ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା। ତ ଦେଖିପାରୁଥିବେ ମୋ ପଛରେ କେତେ ଲମ୍ବା ଲାଇନ୍ରେ ସବୁ ଅର୍ଘ୍ୟ ଜଳ ପ୍ରାପ୍ତି କରି ଯିଏ ଯାହାର ବାସସ୍ଥାନକୁ ଯିବାରେ ଲାଗିଛନ୍ତି।
ବାବା ଚନ୍ଦନେଶ୍ଵରଙ୍କୁ ଧ୍ୟାନ କରି, ବାବା ଚନ୍ଦନେଶ୍ଵରଙ୍କୁ ଧ୍ୟାନ କରି, ବାବା ଚନ୍ଦନେଶ୍ଵରଙ୍କୁ ଧ୍ୟାନ କରି, କାମନା ରୂପୀ ଦୁର୍ଗାଙ୍କୁ ଧ୍ୟାନ କରି, କାମନା ରୂପୀ ଦୁର୍ଗା ଦେବୀଙ୍କୁ।
ଚନ୍ଦନେଶ୍ଵର ମନ୍ଦିର ସମ୍ମୁଖରେ ଆମର ଏ ବିଶାଳ ପଟୁଆର ଆଜି ବର୍ତ୍ତମାନ ଆମର ଭକ୍ତପୁର କାମିନା ମନ୍ଦିର ପାଖରୁ ଚନ୍ଦନେଶ୍ଵର ମନ୍ଦିର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନଙ୍କର ଏ ଯୋଉ ଭାବର, ଏଇ ଯୋଉ ଭକ୍ତିର ନିଦର୍ଶନ, ସମସ୍ତେ କହିବେ ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରେ, ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରେ। ଆଜି ଏଇ ଯୋଉ ବିଶାଳ ପଟୁଆର, ଯାହାର ନେତୃତ୍ୱ ନେଇଛନ୍ତି ଚନ୍ଦନେଶ୍ୱର ଟ୍ରଷ୍ଟ ବୋର୍ଡର ମୌରସୀ ଶ୍ରୀଯୁକ୍ତ ତପନ କୁମାର ପଣ୍ଡା, ଉପମୌରସୀ ବୁଦ୍ଧଦେବ ପଣ୍ଡା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଆମର ତହସିଲଦାର ସାର୍, ସେ ବିଶାଳ ପଟୁଆରର ଅଗ୍ରଭାଗରେ ରହି ପଟୁଆରକୁ ଆଗେଇ ନେଉଛନ୍ତି। ଆଗରେ ଅଛନ୍ତି ଆମର ପ୍ରଶାସନିକ ଅଧିକାରୀ SDPO sir, ସେ ମଧ୍ୟ ଆଗରେ ରହି ଏଇ ଯୋଉ ବିଶାଳ ଶୋଭାଯାତ୍ରାକୁ ଆଗେଇ ନେଉଛନ୍ତି। ସମସ୍ତ ପ୍ରଶାସନିକ ଅଧିକାରୀ ସମସ୍ତେ ସହଯୋଗ କରି ଆଜିର ବିଶାଳ ପଟୁଆରକୁ ଆଗେଇ ନେଉଥିବାରୁ ଚନ୍ଦନେଶ୍ୱର ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ସମସ୍ତେ ପୁଣି ଥରେ କହିବେ, ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରେ, ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରେ, ହର ପାର୍ବତୀଙ୍କୁ ଧ୍ୟାନ କରେ, ହର ପାର୍ବତୀଙ୍କୁ ଧ୍ୟାନ କରେ। ଆଜି ଏଇ ଯୋଉ ପରିବେଶ, ଏକ ଭାବାବେଗ ସହିତ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭକ୍ତିର ନିଦର୍ଶନ। ଆଜି ତିନି ଅର୍ଘ ଏହି ଅବସରରେ ଆଜି କାମିନା ବିବାହ କରି ବାବା ମନ୍ଦିରକୁ ଫେରୁଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ରହି ଭକ୍ତପୁର କାମିନା ମନ୍ଦିର ପାଖରୁ ତାଙ୍କୁ ସୁସଜ୍ଜିତ ଶୋଭାଯାତ୍ରାରେ ଆଜି ଚନ୍ଦନେଶ୍ୱର ମନ୍ଦିର ମେଳା ଭିତରକୁ ନେଇଯାଉଛନ୍ତି। ଏବଂ ଏହି ଅବସରରେ ମୁଁ ପୁଣି ଥରେ ନିବେଦନ କରିବି, ସମସ୍ତେ କୁହନ୍ତୁ, ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରେ, ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରେ। ହର ହର ମହାଦେବ। ଆଜି ଶିବମୟ ହେଇଯାଇଛି ଚନ୍ଦନେଶ୍ୱର, ଯୋଉଠି ଦେଖିବେ ସେଇଠି ଶିବ। ଆଜି ପ୍ରଶାସନିକ ଅଧିକାରୀ SDPO sir ଏ ଶୋଭାଯାତ୍ରାର ଆଗରେ ରହି ନେତୃତ୍ୱ ନେଇ ଚାଲିଛନ୍ତି। ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ତହସିଲଦାର ସାର୍ ଏବଂ ଏଇ ଯୋଉ ଶୋଭାଯାତ୍ରା।
ଆଜି ଥିଲା ବାବାଙ୍କର କାମିନା ବିବାହ। ତ କାମିନା ବିବାହରେ ଦେଖିପାରୁଥିବେ ଭକ୍ତଙ୍କର କେତେ ଗହଳି। ଏହି ଗହଳିରେ ଭଗବାନ ଶିବଙ୍କର କାମିନା ବିବାହ ସମ୍ପନ୍ନ ହେଇଛି। ବହୁତ ଜାକଜକମରେ ଭକ୍ତଙ୍କ ଗହଳିରେ ଏହି କାମିନା ବିବାହ ସମ୍ପନ୍ନ ହୋଇଥାଏ। ତ ଦେଖିପାରୁଥିବେ କେତେ ଭକ୍ତଙ୍କ ଗହଳି ଅଛି ଏଠାରେ।
ଆପଣମାନେ ଦେଖୁଛନ୍ତି ସମସ୍ତ ଦୃଶ୍ୟକୁ। ମୁଁ କଣ କହିପାରେ? ସ୍ୱୟଂ ଶଙ୍କରାଚାର୍ଯ୍ୟ କହିଲେ, ଆଦୌ କର୍ମ ପ୍ରସଙ୍ଗାତ୍ କଳୟତି କଲୁଷಂ
ସୋ ଫ୍ରେଣ୍ଡସ୍, ଚନ୍ଦନେଶ୍ଵର ଚଡ଼କ ମେଳା ଉପଲକ୍ଷେ ଏଠାରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜିତ କରାଯାଇଛି ଜଳେଶ୍ୱରପୁର ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ତରଫରୁ। ତ କିଛି ଭକ୍ତଙ୍କର ଯଦି ଅସୁବିଧା ହେଲା, ତାହେଲେ ଏଠାରେ ସେମାନେ ସୁଚାରୁ ରୂପେ ସେବା ପାଇପାରିବେ।
ତିନି ପଟେ ରାସ୍ତା ଅଛି, ନୀଳପୋଖରୀ ଫାଟକ ଦେଇ ରାସ୍ତା ଅଛି, ଜଗନ୍ନାଥ ମନ୍ଦିର ଦେଇ ରାସ୍ତା ଅଛି, ଫାଟକ ଦେଇ ରାସ୍ତା ଅଛି। ସମସ୍ତେ ଧୀରେ ଧୀରେ
ଆଉ ତିନି ରକ୍ଷା ନା ବେଶୀ ଅଛି, ଭକ୍ତ ବେଶୀ ଅଛି।
ହଁ, ଏ ବର୍ଷ ବେଶୀ, ଗଲା ବର୍ଷ ବହୁତ
ଧୀରେ ଧୀରେ ବାହାରି ଯାଆନ୍ତୁ। ଯେଉଁମାନେ ଅର୍ଘ ପାଣି ପାଇଲେ, ଧୀରେ ଧୀରେ ବାହାରକୁ ବାହାରି ଯାଆନ୍ତୁ। ଧୀରେ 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 ବାହାରକୁ ବାହାରି ଯାଆନ୍ତୁ।
ଏକା କାହିଁକି ଦେଖିବେ ପଳେଇ।
ଧୀରେ ଧୀରେ ଅର୍ଘ ପାଣି ପାଇଥିବା ଭକ୍ତମାନେ ଧୀରେ ଧୀରେ ବାହାରି ଯାଆନ୍ତୁ। ଧୀରେ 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 ବାହାରକୁ ବାହାରି ଯାଆନ୍ତୁ। ଅର୍ଘ ପାଣି ଗ୍ରହଣ କରିଥିବା ଭକ୍ତମାନେ ଧୀରେ ଧୀରେ ବାହାରକୁ ବାହାରି ଯାଆନ୍ତୁ।
ଦୁଃଖ ମୋବାଇଲ ଏକା।
ଆସନ୍ତାକାଲି ଏଇ ଯୋଉ ଚନ୍ଦନେଶ୍ୱର ମହାଦେବଙ୍କର ପବିତ୍ର ନୀଳପର୍ବ, ଭକ୍ତମାନଙ୍କୁ ଆମନ୍ତ୍ରଣ। ଆପଣ ଦୟାପୂର୍ବକ ସେବାୟତମାନଙ୍କର ନିର୍ଦ୍ଦେଶ ବିନା କୌଣସି କାର୍ଯ୍ୟ କାଲି କରିବେ ନାହିଁ।
ତ ଫ୍ରେଣ୍ଡସ୍, ଆଜି ଥିଲା ବାବାଙ୍କର ନୀଳ ପର୍ବ ଓ ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ବାବାଙ୍କର ପାଟ ପର୍ବ।
ଜଣେ ଭକ୍ତ ଅସୁସ୍ଥ ହୋଇପଡ଼ିଛନ୍ତି। ଆମର ଭଲେଣ୍ଟିୟର ଭାଇମାନେ ତାଙ୍କୁ ନେଇ ଚାଲିଛନ୍ତି। ଭକ୍ତ ମଣ୍ଡଳୀମାନେ ଜାଗା ଛାଡ଼ି ଦିଅନ୍ତୁ। ସେ ଭକ୍ତ ଜଣକ ଅସୁସ୍ଥ ହୋଇପଡ଼ିଛନ୍ତି। ଆମର ଭଲେଣ୍ଟିୟର ଭାଇମାନେ ତାଙ୍କୁ ନେଇ ଚାଲିଛନ୍ତି। ମୁଁ କଥା କହୁଥିଲି, ତେଣୁ ଏହି ଚନ୍ଦନେଶ୍ୱରଙ୍କ ପୀଠରେ ଭକ୍ତମାନେ ନିର୍ଜଳ ଉପବାସ ରହି ଆଶୁତୋଷ ଚନ୍ଦନେଶ୍ୱରଙ୍କୁ ଉପାସନା କରିବା ସହିତ ଯେଉଁ ପ୍ରତୀକାତ୍ମକ ଆନ୍ଦୋଳନ କରିଥିଲେ, ତାର ସ୍ମାରକୀ ରୂପେ ଏ ପୀଠରେ ନୀଳ ଉତ୍ସବ ଅନୁଷ୍ଠିତ ହେଉଛି। ଏବଂ ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଥରେ ଦୁର୍ବାସ ଦେବରାଜ ଇନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗପୁରୀକୁ ଯାତ୍ରା କରିଥିଲେ। ସାଥିରେ ନେଇଥିଲେ ଦେବ ଦୁର୍ଲଭ ପାରିଜାତର ପୁଷ୍ପହାର। ଯେତେବେଳେ ଦୁର୍ବାସ ଯାଇ ଇନ୍ଦ୍ରପୁରୀରେ ପହଞ୍ଚିଲେ,
ସେମାନେ ପ୍ରସ୍ତୁତ କରିବେ ଶେଷ ବେକଡ଼ା ପକେଇବା ପାଇଁ, ଯାହା ଅଲଗା ମଣ୍ଡପ ପାଖରେ ପଡ଼ିବ। ମୁଁ କହୁଥିଲି ଆପଣମାନଙ୍କୁ ଯେ ଯେତେବେଳେ ଅଧର୍ମ ଉପରେ ଧର୍ମର ବିଜୟ ହୁଏ, ଯେତେବେଳେ ପାପ ଉପରେ ସତ୍ୟର ବିଜୟ ହୁଏ, ସେଇ ତାର ପ୍ରତୀକ ଆଜି ସେଇ ନୀଳ ପର୍ବରେ ଧର୍ମର ବିଜୟ ହେଇଛି, ଅଧର୍ମର ପରାଜୟ ହେଇଛି ଏବଂ ନୀଳ ରାକ୍ଷସୀର ବଧ ହେଇଛି ଏବଂ ନୀଳକଣ୍ଠ ଶିବ ନିଜେ ହେଇଛନ୍ତି। ସେଇଥିପାଇଁ ଶିବମୟ ଶକ୍ତିପୀଠ ଚନ୍ଦନେଶ୍ୱର। ତେଣୁ ସମସ୍ତ ଭକ୍ତମାନଙ୍କ ଅନୁରୋଧ କରିବି, ଆପଣମାନେ ସେଇଥିରେ ମଧ୍ୟ ଏକ ମହାଦେବଙ୍କ ଉଦ୍ଦେଶ୍ୟରେ ହରିଧ୍ୱନି ଦିଅନ୍ତୁ। ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରେ, ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରେ, ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରେ, ହର ପାର୍ବତୀଙ୍କୁ ଧ୍ୟାନ କରେ, ହର ପାର୍ବତୀଙ୍କୁ ଧ୍ୟାନ କରେ। ଦୁଇ ହାତ ଟେକି ସମର୍ପଣ କରିଦିଅନ୍ତୁ, କାରଣ ଆପଣମାନେ ବହୁ ଆଶା ଆକାଂକ୍ଷା ନେଇକି ଆସିଛନ୍ତି ବାବାଙ୍କ ଧାମରେ। ବାବା ଆପଣଙ୍କ ଉପରେ କୃପା ବର୍ଷଣ କରନ୍ତୁ, ଆଶିଷ ପ୍ରଦାନ କରନ୍ତୁ। ଚାଲିଛି ଏ ବାଣ ପ୍ରତିଯୋଗିତା, ଦୁଇଟି ଦଳ କିଏ ସୁନ୍ଦର ଭାବରେ ବାଣ ପ୍ରସ୍ତୁତ କରିବ। ବର୍ତ୍ତମାନ ଏ ନୀଳ ପୋଖରୀ ପ୍ରକମ୍ପିତ କରିଦେଉଛି ଶୈବପୀଠ ଚନ୍ଦନେଶ୍ୱର। ତେଣୁ ସୁନ୍ଦର ଭାବରେ ବାଣ ପ୍ରତିଯୋଗିତା। ମୁଁ କହିଥିଲି ଏ ବାଣ, ଏ ବିଜୟର ବାଣ, ଏ ବାଣ ଧର୍ମର ବାଣ, ଏ ବାଣ ହଉଛି ସତ୍ୟର ବାଣ। କାରଣ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଇଏ ନୀଳକଣ୍ଠ ଯେତେବେଳେ ପାନ କରିଥିଲେ, ବିଷ ପାନ କରିଥିଲେ, ସ୍ୱୟଂ ଶିବ ହଳାହଳ ବିଷକୁ ପାନ କରିଥିଲେ, ବାସୁକୀ ନାଗର ସେ ବିଷ, ଏବଂ ସେ ନୀଳକଣ୍ଠ ପାଲଟି ଯାଇଥିଲେ ସ୍ୱୟଂ ଶ୍ରୀ ଚନ୍ଦନେଶ୍ୱର, ଯାହାଙ୍କ ପୀଠରେ ଆଜି ସେ ନୀଳ ପୋଖରୀରେ ଚାଲିଛି ସେ ବାଣ। ମଣ୍ଡପ ପାଖରେ ଆମର ଶେଷ ବେକଡ଼ା ପଡ଼େ, ଠିକ ସେମିତି ଆଜି ମଧ୍ୟ ଏଇ ଶ୍ରୀ ଚନ୍ଦନେଶ୍ୱରଙ୍କ ଶୈବ ପୀଠରେ ସେଇ ଶେଷ ବେକଡ଼ା ପାଇଁ ଆମର ସମସ୍ତ ଭକ୍ତ ଭଲେଣ୍ଟିୟର, ଆମର ଶ୍ରୀବେକଡ଼ି ଦେଉଳିଆ ପାଟଭକ୍ତ ଓ ବାଦ୍ୟକାର।
ସୋ ଆଜି ହେଉଛି ବାବା ଚନ୍ଦନେଶ୍ୱରଙ୍କର ପାଟ ପର୍ବ, ସେଥିପାଇଁ ଭକ୍ତମାନେ କଣ୍ଟକିତ ଅବସ୍ଥାରେ ନିଜ ଦେହକୁ ସଜେଇ ହେଇକି ବାବାଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ମେଳାରେ ଆମେ ସବୁ ପହଞ୍ଚି ଯାଇଛୁ, ବର୍ତ୍ତମାନ ଷ୍ଟାର୍ଟ ହେଇଛି। ହରି ବୋଲା ହରି ବୋଲ। ଚିକୁ ଭାଇ।
ଧନ୍ୟବାଦ ଦେବି ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ଏବଂ ପୋଲିସ ପ୍ରଶାସନ। ଯାତ୍ରାରେ ଆସୁଛନ୍ତି, ପହଞ୍ଚିଲା ପରେ ଆପଣମାନେ ଆଜି ଅର୍ଘ ପାଣି ପାଇବେ, ମନ ଖୁସିରେ ଘରକୁ ଫେରିବେ। ଏ ଉପରକୁ କାହିଁ ଭକ୍ତମାନେ ଆସୁଛନ୍ତି? ଭକ୍ତମାନେ କାହିଁକି ଆସୁଛନ୍ତି?
ହଁ, ବ୍ୟାଣ୍ଡ ସୁଇଚ୍।
ଏ ଭକ୍ତମାନେ, ଏ କାହିଁକି ଉପରକୁ ଆସୁଛନ୍ତି? ଉପରକୁ କାହିଁକି ଆସୁଛନ୍ତି ସେମାନେ? ଏ ଆପଣମାନେ କାହିଁକି ଆସିଲେ? ଏଇ କାହିଁକି ଆସିଲେ? କାହିଁକି ଆସିଲେ? କାହିଁକି ଆସିଲେ? କାହିଁକି ଆପଣ ସମସ୍ତେ ସମାନ, ସବୁ ଭକ୍ତ କଷ୍ଟ କରୁଛନ୍ତି, ଆପଣମାନେ କାହିଁକି ଉପରକୁ ଆସିଲେ?
ପୋଖରୀ ଆଡ଼କୁ ଆସନ୍ତୁ। ଯୋଉ ଭକ୍ତମାନେ ଅଛନ୍ତି ସାମ୍ନାରେ, ତାକୁ ଯୋଉମାନେ ଗାଇଡ କରୁଛନ୍ତି, ପୋଖରୀ ଆଡ଼କୁ ଆସନ୍ତୁ। ଏଇ ରାସ୍ତାରେ, ଏଇ ପୋଖରୀ ଆଡ଼କୁ ଆସିବା ତ ସହଜ ହେବ, ଆପଣ ସେପଟେ ଯାଆନ୍ତୁ ନାହିଁ। ଗୋଟେ ଗୋଟେ ରାସ୍ତା ଚାଲନ୍ତୁ, ଗୋଟାଏ ରାସ୍ତା, ଏପଟେ ରାସ୍ତା ଏବଂ ସେମାନେ ପରିକ୍ରମା କରିବା ପାଇଁ ଯୋଉ ରାସ୍ତା, ତାକୁ ଛାଡ଼ି ଦିଅନ୍ତୁ। ଆମେ ସମସ୍ତେ ଭକ୍ତ ସହଯୋଗିତାର ହାତ ବଢେଇବା। ଆପଣମାନଙ୍କ ସହଯୋଗରେ ଆଜି ଉଦଯାପନ ଉତ୍ସବ ସଫଳ ହେବାକୁ ଯାଉଛି। ତ ସମସ୍ତେ ସହଯୋଗ କରିବା। ବୋଲ ହର ହର ମହାଦେବ, ହର ହର ମହାଦେବ। ସମସ୍ତେ ପୁଣି ଥରେ ବାବାଙ୍କ ଉଦ୍ଦେଶ୍ୟରେ ହାତ ଟେକି କରତାଳି ଦେବା। ସେ ବାବା ଚନ୍ଦନେଶ୍ୱର ଆପଣମାନଙ୍କ ଉପରେ ଆଶିଷ ବର୍ଷଣ କରନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଦେଖନ୍ତୁ କେତେ ଘଣ୍ଟା ସେ ଶରୀରରେ ଲଗେଇଛନ୍ତି ଏବଂ ଧୀରେ ଧୀରେ ଚାଲିଛନ୍ତି ଏବଂ ନାଚ ଖାଲି ଚାଲୁନାହାନ୍ତି, ନୃତ୍ୟରତ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚଡ଼କ ମେଳାରେ କଣ୍ଟାମରା ଉତ୍ସବ ଜାରି ଅଛି। ଏବେ ଆମେ ଅଛୁ, ଆମ ଭଉଣୀ ଅଛି, ଆମେ ଅଛୁ। ବର୍ତ୍ତମାନ କଣ୍ଟାମରା ଆସୁଛନ୍ତି, ଆମେ ଦେଖିବୁ ବର୍ତ୍ତମାନ।
ନାଚି ନାଚି ମନ ଆନନ୍ଦରେ ବାବାଙ୍କୁ ସମର୍ପଣ କରି ଭିତରକୁ ପ୍ରବେଶ କରୁଛନ୍ତି।
ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଫ୍ରେଣ୍ଡ। ଆମେ ଚନ୍ଦନେଶ୍ୱର ମେଳାରେ
ଯେମିତି ଚାରିଆ ହଲେଇ ସେ ନାଚୁଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ବର୍ତ୍ତମାନ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା ଜାରି ଅଛି।
ବଢିଆ ସୁନ୍ଦର ଭାବରେ ସେ ନାଚୁଛନ୍ତି, ସେ କଷ୍ଟ ସ୍ୱୀକାର କରୁଛନ୍ତି। ବାବାଙ୍କ ଭିତରକୁ, ବାବାଙ୍କ ମନ୍ଦିର ପରିସରରେ ପ୍ରବେଶ କରୁଛନ୍ତି, ସୁନ୍ଦର ଭାବରେ ନାଚୁଛନ୍ତି। ବାବାଙ୍କର ଫଟୋଚିତ୍ରକୁ ମଧ୍ୟ।